ସରକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଛାନଭିନ୍। କାଗଜ ଖେଳାଇ ଖେଳାଇ ହାଲିଆ ଭିଜିଲାନ୍ସର ୫ ଜଣିଆ ଟିମ୍। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ଛେଲିଗଡ଼ ଜଳସେଚନ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ଦିଲିପ କୁମାର ସାହୁ। ଆୟବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସର ୫ ଜଣିଆ ଟିମ୍ ରେଡ୍ କରୁଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ଆର୍.କେ. ନାୟକଙ୍କ ସମେତ ୫ ଜଣ ସାମିଲ ହୋଇଛନ୍ତି। ବାବୁଙ୍କର ଗୋପବନ୍ଧୁ ନଗର ସ୍ଥିତ ବାସଭବନ ଜ୍ୟୋତିନଗରରେ ଚଢ଼ାଉ କରିବା ସହ ଛେଲିଗଡ଼ ଜଳସେଚନ ପ୍ରକଳ୍ପ ସ୍ଥିତ ତାଙ୍କ ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ତେବେ ବାବୁଙ୍କର ଏତେ ବଡ଼ ଘର ଆଉ ପୁଳା ପୁଳା ଟଙ୍କା ଆସିଲା କେଉଁଠୁ, ତାକୁ ନେଇ ଛାନଭିନ୍ ଆରମ୍ଭ କରିଛି ଭିଜିଲାନ୍ସ। ଦେଖନ୍ତୁ କିଭଳି ଆଖି ଖୋସି ହୋଇଗଲା ଭଳି ଘର ସାଙ୍ଗକୁ ପୁଳା ପୁଳା ଟଙ୍କା, ସେପଟେ ବିଳାସପୂର୍ଣ୍ଣ ସାମଗ୍ରୀରେ ସଜେଇ ହୋଇଛି ଘର। ତେବେ ବାବୁ ଜଣକ କିଭଳି ଏତେ ସମ୍ପତ୍ତିର ଅଧିକାରୀ ହେଲେ, ତାହା ଏବେ ବଡ଼ ପ୍ରଶ୍ନ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।